ଆସନ୍ତାକାଲିଠାରୁ ଦ୍ରବ୍ୟ ଓ ପରିବହନ ସଂଘର ଆନ୍ଦୋଳନ ଫଳରେ ସାରା ଦେଶରେ 2 ଦିନ ପାଇଁ ଟ୍ରକ୍ ଚଳାଚଳ ଓ ଦ୍ରବ୍ୟ ପରିବହନ ବନ୍ଦ ରହିବ। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଦାବିରେ ଏହି ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ମୋଟର କଂଗ୍ରେସ। ତେବେ ଅଣ୍ଡା, ମାଛ, ଆଳୁ, ପିଆଜ ଓ କ୍ଷୀର ଭଳି ଶୀଘ୍ର ନଷ୍ଟ ହୋଇଯାଉଥିବା ଖାଦ୍ୟ ସାମଗ୍ରୀ ପରିବହନ ଏଥିରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ୟାକେଟରେ ଆସୁଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପରିବହନ ହୋଇପାରିବ ନାହିଁ। ଫଳରେ ଅମୁଲ, ମ୍ୟାଗି, ବିସ୍କୁଟ, ନେସ୍ଲେର ପ୍ରଡକ୍ଟ, ସବୁ ପ୍ରକାର ଖାଇବା ତେଲ ଓ ଲୁଣ ଆଦି ସାମଗ୍ରୀ 2 ଦିନ ଧରି ଆସିପାରିବ ନାହିଁ। ଏହାଛଡ଼ା TV, fridge, washing machine, automobile spare parts ମଧ୍ୟ ଆସିପାରିବ ନାହିଁ। ଏହି ଆନ୍ଦୋଳନରେ ରାଜ୍ୟର ଶତାଧିକ ଦ୍ରବ୍ୟ ଓ ପରିବହନ ସଂଘ ଯୋଗ ଦେବାକୁ ସହମତି ଦେଉଥିବା ବେଳେ ଟ୍ରକ୍ ମାଲିକ ସଂଘ ଏଥିରେ ଯୋଗ ଦେବ ନାହିଁ ବୋଲି ସଂଘକୁ ଜଣାଇ ଦେଇଛି।
Bhubaneswar Goods Transport Association BGTA ସମ୍ପୂର୍ଣ୍ଣ ଭାବରେ କାଲିଠୁ ଷ୍ଟ୍ରାଇକ୍ରେ ସହଯୋଗ କରୁଛି। ଆସନ୍ତାକାଲିଠାରୁ 36 ଘଣ୍ଟା ଷ୍ଟ୍ରାଇକ୍ ବର୍ତ୍ତମାନ ଡକା ହେଇଛି, ସେଥିରେ ଆମେମାନେ ସମସ୍ତେ କରୁଛୁ। କାଲିଠାରୁ ବାହାରୁ ଆସୁଥିବା କୌଣସି ବି ଗାଡ଼ି ଅନଲୋଡ ହେବ ନାହିଁ ବା ବାହାରକୁ ଯିବା କୌଣସି ଗାଡ଼ି ଲୋଡ ହେବ।